ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ତ ଆଜିର ଡେଲି ରୁଟିନ୍ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ମୋର ନୂଆ ବ୍ଲଗ୍। ତ ଦେଖିପାରୁଥିବେ ମୁଁ ଗୋଟେ ଅଲଗା ଜାଗାରେ। ପୂର୍ବ ଭିଡ଼ିଓଟା ଯଦି ଦେଖିଥିବେ ନିହାତି ଜାଣିପାରିବେ। ତ ଏଇଠିକାର ବ୍ଲଗ୍ ସବୁ ଆପଣଙ୍କ ସହିତ ସେୟାର ହେବ। ତ ଆଜି ସକାଳୁ ଉଠିକି ବାବୁଙ୍କୁ ମୁଁ ମୋର ଖାଇବା ଦେଇକି ସେ ତାଙ୍କୁ ପଠାଇ ସାରିଲେଣି ଅଫିସ୍, ଆଉ ସେ ପଳେଇଲେଣି ଅଫିସ୍। ଆଉ ମୁଁ ହେଲା ବସିଛି ବାସ୍। ଗାଧେଇ ପାଧେଇକି ମୁଁ ରେଡ଼ି ହେଲି। ରେଡ଼ି ହେଇସାରିଲା ପରେ ମୁଁ ଭାବିଲି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା, ତ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା ରୋଷେଇ ଘରେ ମୁଁ କ'ଣ କରୁଛି। ଏଠି ଅଲରେଡ଼ି ମୁଁ ଭାତ ବସାଇଥିଲି ଆଗରୁ, ଆଉ ଭାତ ଗାଳି ସାରିଲିଣି। ଆଉ ଏଠି ମୁଁ ମୋର ଡାଲି ବି କରିସାରିଛି। ବାସ୍ ମୋତେ ଏବେ ଖାଲି ଭଜାଟେ ଭାଜିବାର ଅଛି। ଆଉ କ'ଣ ଗୋଟେ କ'ଣ ନାହିଁ କ'ଣ ଗୋଟେ କରିବା, ତା ଆଗରୁ ଟିକେ ବ୍ରେକଫାଷ୍ଟ କରିନେବା। ତ ମୁଁ ମୋର ଯେହେତୁ ଭାତ ଡାଲି ବନେଇ ସାରିଥିଲି, ଆଉ ବାକି ଥିଲା ମୋତେ ବନେଇବାର ବନ୍ଧାକୋବି ଭଜା ବନେଇଦେଲି। ତା ସାଙ୍ଗରେ ବନେଇଛି ମୋର ସାଲାଡ଼ ବନିଯାଇଛି। ଆଉ ଏବେ ବାଇଗଣ ଦୁଇଟାକୁ ମୋତେ ୟାକୁ ଭର୍ତ୍ତା ବନେଇବାର ଅଛି। ତ ଚାଲନ୍ତୁ ମୁଁ ମୋର ରୋଷେଇଟା ଜଲ୍ଦି ଜଲ୍ଦି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ ନାହିଁ କ'ଣ କରିବି ଆଜି ଦିନ ସାରା ପୁରା ସବୁ ଆପଣମାନଙ୍କ ସହିତ ସେୟାର ହେବ। ଦେଖିବା ଆଜି ଟିକେ ବାହାରକୁ ଯିବା ଭାବୁଥିଲି ଯିବି ଯେ, କିନ୍ତୁ କାଲି ଆକ୍ଚୁଆଲି ଯାଇନି, ଦିନେ ହେଇଥିଲା ଆସିବାର, ତ ଇଚ୍ଛା ବି ହେଉନଥିଲା ବାହାରକୁ ଯିବା ପାଇଁକା, ଭଲ ଲାଗୁନଥିଲା ଟିକେ। ଆଜି ଦେଖିବା ଇଭିନିଂରେ ଯିବା, କେମିତି କ'ଣ ସମସ୍ତେ ଅଛନ୍ତି, ନୂଆ ନୂଆ ଲୋକଙ୍କ ସହିତ ଦେଖା କରିବା, ମିଶିବା। ତ ଚାଲନ୍ତୁ। ଗୋଟେ ଦିନ ହେଲା ଯେହେତୁ ଆସିଲିଣି ଆଉ ଜମା ବାହାରକୁ ଯାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତଳକୁ ଯାଉଛି। ଦେଖିବା କେମିତି କ'ଣ ବାହାରଟା ଅଛି ୟାଙ୍କର, ମାନେ ମୁଁ ସବୁ ଦେଖେଇବି। ଚାଲନ୍ତୁ ଯିବା, ବାହାର ଜାଗାଟା କେମିତି ଅଛି ଆମର କ୍ୱାର୍ଟର ବାହାରେ। ତ ଚାଲନ୍ତୁ ଯିବା ବାହାରକୁ। ତ ଆକ୍ଚୁଆଲି ଏଠି ପୁରା ଚାରିଆଡ଼େ କ୍ୱାର୍ଟର ହିଁ କ୍ୱାର୍ଟର, ବଟ୍ କାହାକୁ ବି ଦେଖିବାକୁ ମିଳୁନାହାନ୍ତି, କେହି ବି ବାହାରକୁ ବାହାରୁନାହାନ୍ତି। ଆଉ ମୁଁ ବି କାହାକୁ ଏଇନା ନୂଆ ନୂଆ ଜାଣିବି ନାହିଁ। ତ ଏଇଟା ଆମ କ୍ୱାର୍ଟର। ତ ଯାହା ବି ହଉ, କେହି ଗୋଟେ ବାହାରିଲେ ନା କାହା ସହିତ ଟିକେ ଗପିବି। ତ ଚାଲନ୍ତୁ ଆଉ କୁଆଡ଼େ ଟିକେ ଯିବା ଆଗକୁ ଯଦି କିଛି ଥିବ। ତ ଯାଇଥିଲି ମୁଁ ତଳକୁ ଆକ୍ଚୁଆଲି, ମାନେ କେହି ଜଣେ ଯଦି ଥିବେ କାହା ସହିତ ଟିକେ କଥା ହେବି ବୋଲିକା। ଦେଖିଲା ବେଳେ ସବୁ ସମସ୍ତେ ତେଲୁଗୁ, ମୋତେ ତ ତେଲୁଗୁ ଆସେ ହିଁ ନାହିଁ, ଆଉ ହିନ୍ଦୀ ସେମାନଙ୍କୁ ଟିକେ ଟିକେ ଆସେ, ମାନେ କହିପାରନ୍ତିନି। ଆଉ ସବୁ ତେଲୁଗୁରେ ହିଁ କଥା ହେଉଛନ୍ତି। ତ ସମସ୍ତେ ଯିଏ ଯାହାର ବସିକି ହସା ହସି ହେଉଛନ୍ତି, ଆଉ ମୁଁ ସେ ଭିତରେ ଭୋକ, ଆଉ ମୁଁ ଅନେଇଛି କ'ଣ କଥା ହେବି, କାହା ସହିତ କଥା ହେବି, କ'ଣ ବି। ମୋତେ ତ ଲାଗୁଛି ବେଳେବେଳେ ମୋର ମଜା ଉଡ଼େଇ ଦେଉଥିବେ ନା କ'ଣ, ମୁଁ ନିଜେ ଜାଣିପାରୁନଥିବି ସେଇଠି ଠିଆ ହେଇକି। ଆକ୍ଚୁଆଲି ସେମିତି କେହି କରିବେନି ସେଇଟା ତ ଜାଣିଛି, କିନ୍ତୁ ହେଲେ ବି ମାନେ ଗୋଟେ ଅଜୀବ ଲାଗେ ନା, ମାନେ ସମସ୍ତେ ତେଲୁଗୁରେ କଥା ହେଉଛନ୍ତି, ସେଠି ଯାଇକି କେମିତି ଅନେଇଛି। ମୁଁ ପଚାରିଲି କିଏ ଓଡ଼ିଆ ଅଛନ୍ତି ନା? ଆରେ ବାପରେ, ମୁଁ ଇଆଡ଼େ ପୁଣି ମୋର ରୁଟି ବସେଇ ଦେଇଛି ଆଉ ଆପଣମାନଙ୍କ ସହିତ ଗପୁଛି। ଦେଖିବା ରୁଟି ଜଳିଲା ନା ରୁଟି। ଇଲୋ ମା ଲୋ, ହେଇଗଲା, ଯାହା ହଉ କିଛି ହେଇନି, ରୁଟି ମୋର ଠିକଠାକ ଅଛି। ଫାଇନାଲି ହେଇଗଲା। ତ ତାକୁ ଏବେ ରଖିଦବା ହଟକେସ୍ ଭିତରେ, ତାକି ଗରମ ହିଁ ରହିଥିବ, ବାବୁ ଆସିଲା ବେଳକୁ ଥଣ୍ଡା ହବନି। ହଁ, ହେଇଗଲା। ଏବେ କିଛି ଗୋଟେ ଭଜା କି ତରକାରୀଟେ କରିଦିଏ, ତାପରେ ସରିଲା।
କାଲି ଯାହା ଯେମିତି ବ୍ଲଗ୍ ସୁଟ୍ ହେଇଥିଲା, ଆଉ କିଛି ବି ମାନେ ହେଇନଥିଲା। ମୋର ଗଳା ବଥା ହେଉଛି, ଦେଖିପାରୁଥିବେ ମାନେ ଆବାଜଟା କେମିତି ଆସୁଛି। ତ ସକାଳୁ ଆଉ ଜଲ୍ଦି ଉଠି ପାରିଲିନି। ମାନେ ବାବୁ ଯାଇଛନ୍ତି ଆଣିବା ପାଇଁ କ'ଣ ଟିକେ ଖାଇବା, ତାପରେ ଆମେ ଖାଇବୁ। ତ ଚାଲନ୍ତୁ, ଏବେ 8ଟା ପାଖାପାଖି ହେଲାଣି, ମୁଁ ଯାଉଛି ଟିକେ ଉଠିକି ଝାଡ଼ୁଟା କରିଦେବି, କାହିଁକିନା ଆବାଜ ବାହାରୁନି। ଏଠି ଫ୍ୟାନ୍ଟାରେ ହିଁ ଥଣ୍ଡା ଲାଗୁଛି ରାତିରେ, ଏପଟେ ଥଣ୍ଡା ରାତି ବେଳକୁ ବହୁତ। ଆଉ ଏପଟ ୱେଦର ଦିନ ବେଳକୁ ହେଲେ ଖରା, ବାକି ରାତିରେ ଥଣ୍ଡା ବହୁତ।
ତ।
ତ ବେଶୀ କିଛି ତ ଭିଡ଼ିଓରେ ସୁଟ୍ ହେଇନି ଆଜି, କ'ଣ ପାଇଁ ନା ଭଲ ବି ଟିକେ ଲାଗୁନଥିଲା। ତାପରେ ମାନେ ଗୋଟେ ଜାଗାକୁ ନୂଆ କରି ଆସିଲେ ଯାହାହେଲେ ବି ଏଟା ସେଟା ସବୁ କିଛି କରିବା ପାଇଁ, ତଥାପି ତ କିଛି ବି ଆମର ଆଉ ସଜଡ଼ା ସଜଡ଼ି ହେଇନି ଜିନିଷପତ୍ର। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ, ଯାହା ବି ଛୋଟ ମୋଟ ବ୍ଲଗ୍ ହେଇଛି। ଆଉ ପୂର୍ବ ଭିଡ଼ିଓକୁ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆମେ ଯିବୁ ବାହାରକୁ। ଆକ୍ଚୁଆଲି ଗାଡ଼ି ଏବେ ଆମର ଆରେଞ୍ଜ ହେଇନି, ମାନେ ସ୍କୁଟି ଆରେଞ୍ଜ କରିବାର ଅଛି, ମାନେ ଆଣିବାର ଅଛି ଆକ୍ଚୁଆଲି। ତ ସେଇଟା ଆସିଗଲେ ଆମେ ତାପରେ ଦେଖିକି ସମୟ ବାହାର କରିକି, ବାବୁଙ୍କୁ ସମୟ ବାହାର କରିବାର ଅଛି, ତାପରେ ମୁଁ ତ ଯିବା ପାଇଁ ଅଲରେଡ଼ି ମାନେ ଅଲୱେଜ୍ ରେଡ଼ି। ତ ତା ସାଙ୍ଗରେ ଏବେଠୁ ମୋତେ ଟିକେ ଧ୍ୟାନ ବି ଦେବା ପାଇଁ ପଡ଼ିବ, ମୋର ଆଗକୁ ଏକ୍ଜାମ୍ ଅଛି। ତ ବହି ଖାତା କିଛି ଅଲଟେଇନି, ଏବେ ଅଲଟେଇବି ସେଗୁଡ଼ା ସବୁ। ତ ଲେଖା ଲେଖି ବହୁତ ବାକି ଅଛି। ଯାହା ବି ହଉ, ସବୁ କିଛି କରିବା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଏମିତି ଦବାଇ ଦେବେ। ତା ଦ୍ୱାରା ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ, କାହିଁକି ନା ସେଇଟା ନିହାତି ଦରକାର। ଆପଣମାନଙ୍କୁ ଭଲ ପାଇବା ହେଲେ ଯାଇକି ମୁଁ ଆଗକୁ ଯାଇପାରିବି, ନହେଲେ ମୁଁ କିଛି ବି ନୁହଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।